ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ଅମ୍ଳଜାନ ଅଭାବରୁ ପୃଥିବୀ ଧ୍ୱଂସ ପାଇଯିବ। କରୋନା ମହାମାରୀରେ ଅମ୍ଳଜାନର ସଙ୍କଟ ଦେଖାଦେଇଛି। ଏହାର ମୂଳ କାରଣ ଗଛର ଅଭାବ। ଏଣୁ ସମସ୍ୟାର ସମାଧାନ ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ବୃକ୍ଷ ବିନା ହେଉଥିବା ସମସ୍ୟାର ସମାଧାନ ନିମନ୍ତେ କିଛି ସାମାଜିକ କର୍ମୀ ଓ ସହୃଦୟ ବ୍ୟକ୍ତି ଗାଁ ସାହିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିବା ବେଳେ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତର ସମାଜସେବୀ ଝାଡ଼େଶ୍ୱର ମଲ୍ଲିକ ଓ ଦେବେନ୍ଦ୍ର ମଲ୍ଲିକ ଗୋବିନ୍ଦପୁର ଗ୍ରାମର ହାଇସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଓ ବାସୁଳି ପଡ଼ିଆ ତଥା ରାସ୍ତା ଦୁଇ କଡ଼ରେ ବୃକ୍ଷରୋପଣ କାର୍ଯ୍ୟ କରି ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେମାନଙ୍କ ଏପରି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।